ଏଠି ଆଦିବାସୀମାନଙ୍କ ସହିତ ମାଧବ ସିଂଙ୍କର ଯେଉଁ କାହାଣୀ ଅଛି ଏବଂ ମାଧବ ସିଂ କେବଳ ଆଦିବାସୀମାନଙ୍କର ପାଇଁ ନୁହଁ, ସାରା ଇଏ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଏବଂ ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରି ନିଜ ନିଜ ସହିତ ନିଜ ପରିବାର 5 ଜଣ ଯେଭଳି ଭାବରେ ବଳିଦାନ ଦେଇଥିଲେ ଏବଂ ଦେଶ ସ୍ୱାଧୀନତା କରିବାରେ ଯେଉଁ ଭୂମିକା ନିଭେଇଥିଲେ, ଏଭଳି ଏକ ଆଜିର ଏ କ୍ରାନ୍ତି ଦିବସରେ, କ୍ରାନ୍ତି ସମାରୋହରେ ନିଶ୍ଚିତ ଭାବରେ ତାଙ୍କରି ନାମକୁ ଉଚ୍ଚାରଣ କରିବା ସହିତ ତାଙ୍କୁ ଯଥୋଚିତ ଓଡ଼ିଆ ଅସ୍ମିତାର ଯଥୋଚିତ ସମ୍ମାନ ଦେବାର ଇଏ ଯେଉଁ ଅବକାଶ, ତାହା ଆମକୁ କରିବାର ଆବଶ୍ୟକତା ଥିଲା। ତାକୁ ନିଶ୍ଚିତ ଭାବରେ ଆମ ସରକାର ଆଗାମୀ ଦିନରେ ମଧ୍ୟ ଏହାକୁ ସ୍ୱତନ୍ତ୍ରତା ଦେଉଛନ୍ତି। ଏବଂ ମୁଁ ଶେଷରେ ଏଠି ଆହୁରି ଅନେକ ଭାରତର ମୁକ୍ତି ସଂଗ୍ରାମରେ ସାମିଲ ହେଇଥିବା ଯେଉଁମାନଙ୍କର ନାମ ଏଠି ଉଚ୍ଚାରଣ କରିବା ପାଇଁ ମଧ୍ୟ ଆମ ପାଖରେ ତାର ତାଲିକା ପହଞ୍ଚି ନାହିଁ ବା ଆମେ ମଧ୍ୟ ତାକୁ ଜାଣିନାହାନ୍ତି। ଅନେକ କଥା ଏଠି ଚର୍ଚ୍ଚାରେ ଅଛି, କିଛି ନାମ ମଧ୍ୟ ଏଠି ଆସିଛି। ସେମାନଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ସରକାର ସମସ୍ତଙ୍କର, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, ଯେଉଁମାନେ ଦେଶ ପାଇଁ, ସମାଜ ପାଇଁ ବଳିଦାନ ଦେଇଛନ୍ତି, ଏଠି ଗୋଟେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ସିଏ ମଧ୍ୟ ଜଣେ ମୁକ୍ତି ସଂଗ୍ରାମରେ ସାମିଲ ହେଇଥିଲେ ଏବଂ ଶହୀଦ ମଧ୍ୟ ହେଇଥିଲେ, ଉତ୍ସବ ମଲ୍ଲିକ। ଉତ୍ସବ ମଲ୍ଲିକ ତାଙ୍କର ନାମ ଏଠି ମୋ ପାଖକୁ ଆସିଛି। ଯେଉଁମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ତାଙ୍କୁ ଯଥା ସମୟରେ ସେମାନଙ୍କର ନାମକୁ ଏଠି ଏକତ୍ରିତ କରିବା ଏବଂ ସେମାନଙ୍କୁ ସମ୍ମାନିତ କରିବା, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କ ପରିବାରକୁ ତାଲିକାଭୁକ୍ତ କରି ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା, ଏ କଥାକୁ ମଧ୍ୟ ଅନେକ ସମୟରେ ଆଜିର ଠିକ୍ କ୍ରାନ୍ତିକାରୀ ସମାରୋହ ଦିବସରେ ଆମକୁ ସମସ୍ତଙ୍କୁ ସ୍ମୃତି ଉଚ୍ଚାରଣ କରିବା ପାଇଁ ମନେ ପଡ଼େ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମ ଆଗକୁ ନେବାର ବହୁତ ସମୟରେ ଆମେ ଅସଫଳ ହେଇଛନ୍ତି ବା ଏହାକୁ ଦୃଷ୍ଟି ଦେଇନାହୁଁ। ସେଥିପାଇଁ ଆଜି ଆମ ସରକାର ଏହାକୁ ଗୁରୁତ୍ୱର ସହ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରିବା ସମେତ ସେମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କରିବା, ଏ କଥାକୁ ମଧ୍ୟ ଆମର ସାଂସଦ ଭର୍ତ୍ତୃହରି ମହତାବ, ଯିଏକି ସାଂସଦରେ ମଧ୍ୟ ଏ କଥାକୁ ସେ ଏ ପ୍ରସ୍ତାବକୁ ଉଠେଇଛନ୍ତି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ସେ ମଧ୍ୟ ଦାବି କରିଥିଲେ। ଏବଂ ସେ କେବଳ ଏକା ନୁହନ୍ତି, ତାଙ୍କ ସହିତ ମଧ୍ୟ ଅନେକ ବୁଦ୍ଧିଜୀବୀ, ସମାଜସେବୀ, ବିଭିନ୍ନ ସଂସ୍ଥା ତରଫରୁ ମଧ୍ୟ, ସ୍ୱାଧୀନତା ସଂଗ୍ରାମୀ ସଂଗଠନ ତରଫରୁ ମଧ୍ୟ ଏବଂ ଆପଣଙ୍କର ଅଖିଳ ଭାରତୀୟ ବିଭିନ୍ନ ସ୍ୱତନ୍ତ୍ରତା ସେନାନୀ ଏବଂ ଉତ୍ତରାଧିକାରୀ ସଂଯୁକ୍ତ ସଂଗଠନ, ତାହା ସହିତ ମଧ୍ୟ ଅନେକ ସ୍ୱାଧୀନତା ପରିବାରର ସଦସ୍ୟ ଆଜି ଯେଉଁମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେବା ସହିତ ଦାବି କରାଯାଇଛି ଯେ ସେମାନଙ୍କୁ ମଧ୍ୟ କୁଟୁମ୍ବ ପେନସନ୍ ଦେବା ପାଇଁ। ତ ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ଆମ ସରକାର ବିଚାରକୁ ନେଉଛନ୍ତି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ କରିବା ସହିତ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଏଠି ଅଛି, ସମସ୍ତଙ୍କୁ ପରିଚୟ ପ୍ରଦାନ କରିବା ପୂର୍ବକ ସେମାନଙ୍କୁ ଆଗାମୀ ଦିନରେ ଏଇ ଯେଉଁ ଦାବି କରାଯାଇଛି କୁଟୁମ୍ବ ପେନସନର କଥାକୁ ମଧ୍ୟ ବିଚାରକୁ ନିଆଯାଉଛି। ଆଗାମୀ ଦିନରେ ତାହା କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ସରକାର ସଚେତନ ରହିବେ। ଏଣୁ ମୁଁ ଆଜି ଏ କ୍ରାନ୍ତିକାରୀ ସମାରୋହରେ, କ୍ରାନ୍ତିକାରୀ ଦିବସରେ ଅଧିକ ଆଉ ନ କହି, ଏଠି ଯେଉଁମାନେ ଆୟୋଜକ ଆମର ବଡ଼ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଏକ କ୍ରାନ୍ତି ପରିବାରରୁ ଦାୟାଦ ହିସାବରେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ସେମାନେ ଏହାର ନେତୃତ୍ୱ ମଧ୍ୟ ନେଉଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ସମସ୍ତଙ୍କୁ ସାମିଲ କରିବା ସହିତ ଆଗାମୀ ଦିନରେ ଯେଉଁ କ୍ରାନ୍ତିକାରୀ ବରପୁତ୍ରମାନେ ଅଛନ୍ତି ଓଡ଼ିଶାର, ସେମାନଙ୍କୁ ଏକତ୍ରିତ କରି ସେମାନଙ୍କ ପରିବାରକୁ ସମ୍ମାନ ଦେବା ସହିତ ଆଗାମୀ ଦିନରେ ଏହାକୁ ଆହୁରି ଅଧିକ ପ୍ରସାର କରିବା ସହିତ ସେମାନଙ୍କ ପାଇଁ କାମ କରିବା, ଇଏ ପ୍ରକାରର ସଂକଳ୍ପ ଆମେ ନେଇପାରିବା। ଏଣୁ ମୁଁ ଆଜିର ଇଏ କ୍ରାନ୍ତି ଦିବସ ସମାରୋହରେ ଉପସ୍ଥିତ ଥିବା ସମସ୍ତ ମଞ୍ଚରେ ଥିବା ଅତିଥିବୃନ୍ଦ ଏବଂ ମଞ୍ଚ ତଳେ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ସ୍ୱାଧୀନତା ସଂଗ୍ରାମୀ ଏବଂ କ୍ରାନ୍ତି ପରିବାରର ଯେଉଁମାନେ କ୍ରାନ୍ତି ଆଣିଥିବା, ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଥିବା ଏବଂ ବଳିଦାନ ଦେଇଥିବା ସେହି ପରିବାରର ଯେଉଁ ଦାୟାଦ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଯଥୋଚିତ ମୋର ସମ୍ମାନ ଦେବା ସହିତ ଆଗାମୀ ଦିନରେ ଏ ସମ୍ମାନକୁ ଆହୁରି ସରକାରୀ ସ୍ତରରେ ସ୍ୱତନ୍ତ୍ରତା ଦେବା ପୂର୍ବକ ନିଶ୍ଚିତ ଭାବରେ ଆମ ସରକାର ସଚେତନ ରହିବା ସହିତ ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ପାଖରେ ଦୁଇ ପଦ କହିବାର ମୋତେ ସୁଯୋଗ ମିଳିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।